ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାକୁ 10 ଦିନ ବିତିଯିବାକୁ ବସିଲାଣି। ହେଲେ ମୃତ୍ୟୁ ପାଇଁ କିଏ ଦାୟୀ ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଟେର୍ ପାଇନି ପୋଲିସ। ଏହାରି ଭିତରେ ଏକ ବଡ଼ ଖବର ଆସିଛି। ବାରରେ ଆଉ ନାଚି ପାରିବେନି 21 ବର୍ଷରୁ କମ୍ ଯୁବତୀ। ଅବକାରୀ ଅଧୀକ୍ଷକ ପ୍ରଦୀପ ପଟ୍ଟନାୟକ କହିଛନ୍ତି, ବାରରେ 21 ବର୍ଷରୁ କମ୍ ଯୁବତୀ ଓ ମହିଳା ଆଉ ନାଚି ପାରିବେନି କି ଅନ୍ୟ କୌଣସି କାମରେ ସେମାନଙ୍କୁ ନିୟୋଜିତ କରିପାରିବେ ନାହିଁ। ଏ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ରାଜଧାନୀରେ 18ଟି ବାର୍ ଡ୍ୟାନ୍ସ ପାଇଁ ଅନୁମତି ପାଇଛନ୍ତି। ଉକ୍ତ 18 ବାରରେ 216 ମହିଳା କର୍ମଚାରୀ କାମ କରୁଥିବା ତଥ୍ୟ ରହିଛି। ବାରରେ ନିୟୋଜିତ ମହିଳାଙ୍କର ବୟସ 21 ବର୍ଷରୁ ଅଧିକା ହେବା ଆବଶ୍ୟକ। 21 ବର୍ଷରୁ କମ୍ ବୟସର ବାଳିକା ନିୟୋଜିତ ହୋଇଥିଲେ ବାର ମାଲିକ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବାରରେ ନିୟୋଜିତ ସମସ୍ତ ମହିଳାଙ୍କ ପରିଚୟ ପତ୍ର ଅବକାରୀ ଅଫିସରେ ଦାଖଲ କରିବା ଆବଶ୍ୟକ, ନଚେତ୍ ଡ୍ୟାନ୍ସ ବାର୍ ବନ୍ଦ କରିଦିଆଯିବ। ଅନ୍ୟପଟେ ଶୁଭଲକ୍ଷ୍ମୀ ସେ ବାରରେ ଡ୍ୟାନ୍ସର କେମିତି ହେଲେ ସେ ବିଷୟରେ ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ଶୁଭଲକ୍ଷ୍ମୀଙ୍କ ବୟସ 21 ବର୍ଷ ହୋଇନଥିବା ପରିବାର ଲୋକେ କହୁଛନ୍ତି। ତାଙ୍କୁ ବାରରେ କିଏ ଡ୍ୟାନ୍ସର ଭାବେ ନିୟୋଜିତ କରିଥିଲା, ତାହାକୁ ନେଇ ଏବେ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।